ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଫିଫ୍ଥ ଚାପ୍ଟର ଲାଇଫ୍ ସାଇନ୍ସର ନିୟନ୍ତ୍ରଣ ଆଉ ସମନ୍ୱୟର କିଛିଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମର SA2 exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଦେଖ, ତୁମକୁ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନରେ ପଚାରିଛି, କେଉଁଟି ବୃଦ୍ଧିହ୍ରାସକ ହରମୋନ୍? ତାହେଲେ କୁହ, ଅକ୍ସିନ୍, ସାଇଟୋକାଇନିନ୍, ଏଥିଲିନ୍ ନା ଫ୍ଲୋରିଜେନ୍? ତାହେଲେ ଏଟାର ତୁମର ଆନ୍ସର୍ ହେଇଯିବ କ'ଣ? ବୃଦ୍ଧିହ୍ରାସକ ହରମୋନ୍ ହେଉଛି ଗୋଟେ ଏଥିଲିନ୍। ତାପରେ ଆସିଲା, ଉଦ୍ଭିଦମାନଙ୍କର ଜୈବିକ କ୍ରିୟାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ସମାହିତ ହୋଇଥାଏ? ତ 2 ନମ୍ବର ଆନ୍ସର୍ ହେଇଯିବ ତୁମର କ'ଣ କୁହ? ସନ୍ତ୍ୱରକ, ହରମୋନ୍, ମେଲାନିନ୍ ନା ହିମୋଲିମ୍ଫ? ତ ଏଇଟାର ଆନ୍ସର୍ ହେଇଯିବ କ'ଣ ତୁମର? ହରମୋନ୍ ହେଇଯିବ ଏଇଟାର ରାଇଟ୍ ଆନ୍ସର୍। ତାପରେ ତୁମର ପଚାରିଛି, ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? ତ ଭ୍ରୂଣକାଣ୍ଡଟା ଯେଉଁଟା ଆମର କ'ଣ କରେ, ଆଲୋକ ଯେଉଁଆଡ଼େ ଥାଏ ସେଇ ଆଡ଼କୁ ଗତି କରେ। ତ ଆକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ କି? ଏଇଟା ତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛ। ଇଏ ହେଉଛନ୍ତି କିଏ? ଚାର୍ଲସ ଡାରୱିନ୍। ତାପରେ ପଚାରିଛି, କେଉଁ ଫାଇଟୋ ହରମୋନ୍ ଅନ୍ୟମାନଙ୍କ ଠାରୁ ଭିନ୍ନ? ତାହେଲେ କୁହ, କେଉଁଟା ଅନ୍ୟମାନଙ୍କ ଠାରୁ ଭିନ୍ନ? ତାହେଲେ ଏଇଟାର ତୁମର ଆନ୍ସର୍ ହେଇଯିବ କ'ଣ? ଏଥିଲିନ୍ ହେଉଛି ଭିନ୍ନ। ତାପରେ ପଚାରିଛି, ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ, ଏହାକୁ କ'ଣ କୁହାଯାଏ? ତ 5 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ତାକୁ କୁହନ୍ତି ଅନୁବର୍ତ୍ତନ ବୋଲି କୁହନ୍ତି। ଯେହେତୁ ଏଠି କିଛି ମେନସନ୍ କରିନି କି ଆଲୋକ ଆଡ଼କୁ କି ପୃଥିବୀ ଆଡ଼କୁ, ସେଥିପାଇଁ କି ଏଗୁଡ଼ା ହେବନି। ସ୍ପର୍ଶାନୁବର୍ତ୍ତନ ତ ଛାଡ଼, ହେବନି। ତ ଆନ୍ସର୍ ହେଇଯିବ ତୁମର ସେଇଟା ଅନୁବର୍ତ୍ତନ। ତାପରେ ପଚାରିଛି, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ ପିଲାମାନେ। ତାହେଲେ ଆନ୍ସର୍ ହେଇଯିବ ଏହାର ଫାଇଟୋକ୍ରୋମ୍। ତାପରେ ପଚାରିଛି 7 ନମ୍ବର ଦେଖ, ଉଦ୍ଭିଦର ଚେରରେ କେଉଁ ପ୍ରକାରର ଗତି ପରିଲକ୍ଷିତ ହୁଏ? ଯେତେବେଳେ ଉଦ୍ଭିଦ ଚେରଟା ଥାଏ, ଉଦ୍ଭିଦ ଚେରଟା କୁଆଡ଼କୁ ଯାଏ? ମାଟି ଆଡ଼କୁ ଯାଏ। ତାହେଲେ ଏଇଟା ଅନୁକୂଳ ଜାନୁବର୍ତ୍ତନ ବା ଆଲୋକର ବିପରୀତ ଦିଗରେ, ମାନେ ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାହେଲେ କ'ଣ କହିଛି? ପ୍ରତିକୂଳ ଜାନୁବର୍ତ୍ତନ, ସରି, ଫାର୍ଷ୍ଟଟା ଦେଖ, ଅନୁକୂଳ ଆଲୋକାନୁବର୍ତ୍ତନ, ଚେରଟା କ'ଣ ଆଲୋକ ଆଡ଼କୁ ମାନେ ଉପରକୁ ଗତି କରୁଛି କି? ତାହେଲେ ଏଇଟା ହେଇଗଲା ଆମର ଭୁଲ। ପ୍ରତିକୂଳ ଜାନୁବର୍ତ୍ତନ ମାନେ ପୃଥିବୀର ଅପୋଜିଟ୍ ଡିରେକ୍ସନ୍, ଏଇଟା ବି ହେବନି। ତାହେଲେ ଏ ଆଉ ବି କଟିଗଲା। ଅନ୍ତଃକୁଞ୍ଚନ ତ ଲାଜକୁଳି ଲତାରେ ଦେଖାଯାଏ। ତାପରେ ହେଉଛି ଅନୁକୂଳ ଜାନୁବର୍ତ୍ତନ, ମାନେ ଯାହା ଆଡ଼କୁ ଗତି କରୁଛି। ତ ସିର ଆନ୍ସର୍ ହେଇଯିବ ତୁମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି, ଅନୁକୂଳ ଜାନୁବର୍ତ୍ତନ। ତାପରେ ପଚାରିଛି, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଯେଉଁଟାକି ମୁଁ ଏଇଟା ତୁମକୁ ଜଷ୍ଟ କହିଲି। ତ ଆନ୍ସର୍ ହେଇଯିବ ତୁମର ଅନ୍ତଃକୁଞ୍ଚନ। ତାପରେ 9 ନମ୍ବର ପଚାରିଛି, ମାନବ ଭ୍ରୂଣର ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? ତ 9 ନମ୍ବର ଆନ୍ସର୍ ହେଇଯିବ ତୁମର କେତେଟା? ତିନିଟା। ତାପରେ ପଚାରିଛି, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? ତ ଏଇଟା ତୁମେ ଜାଣିଛ, ଏଇଟା ହେଇଯିବ ତୁମର 400 ଗ୍ରାମ, ମାନେ ଅପସନ୍ ସି। ତାପରେ ପଚାରିଛି, ପ୍ରତି ମିନିଟ୍ରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? ତ 11 ବି ତୁମେମାନେ ଜାଣିଛ। ତ ଆନ୍ସର୍ ହେଇଯିବ ଏଇଟା 750 ମିଲିଲିଟର। ତାପରେ ପଚାରିଛି, ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ତ 12 ନମ୍ବର ତୁମର ହେଇଯିବ କ'ଣ? ପ୍ରମସ୍ତିଷ୍କ ହେଉଛି ବୃହତ୍ତମ ଅଂଶ। ତାପରେ 13 ନମ୍ବର ତୁମର ପଚାରିଛି, ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ତ 13ର ଆନ୍ସର୍ ହେଇଯିବ ତୁମର କେଉଁଠି ଥାଏ? ଅଗ୍ର ମସ୍ତିଷ୍କରେ। ତାପରେ 14 ନମ୍ବର ପଚାରିଛି, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଏଇଟା ବି ଜାଣିଛ, ଫଟାଫଟ କୁହ। ମସ୍ତିଷ୍କ ନିଳୟ, ମସ୍ତିଷ୍କ ମେରୁରସ, ହାଇପୋଥାଲାମସ୍ ନା ମେନିଞ୍ଜେସ୍? ତ ଏଇଟାରେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମେନିଞ୍ଜେସ୍। ତାପରେ ପଚାରିଛି, ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ପ୍ରମସ୍ତିଷ୍କ ନା ଘ୍ରାଣପାଳି ନା ଅନୁମସ୍ତିଷ୍କ ନା ସୁଷୁମ୍ନା ଶୀର୍ଷକ? ତ 15 ନମ୍ବର ବି ପିଲାମାନେ ତୁମେ କହିପାରିବ, ଏଇଟା କ'ଣ ହେଇଯିବ ତୁମର? ପ୍ରମସ୍ତିଷ୍କ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 16 ନମ୍ବର ପଚାରିଛି କ'ଣ? ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ତ ଜାଣିଲ ପ୍ରମସ୍ତିଷ୍କ। କ୍ୱେଶ୍ଚିନ୍ଟା ଭଲସେ ଦେଖିବ। ଏଇଟା ଯେହେତୁ ତୁମକୁ ଦ୍ୱିତୀୟ ପଚାରିଛି, ତ 16ର ଆନ୍ସର୍ ହେଇଯିବ ଡି, ଅନୁମସ୍ତିଷ୍କ। ତାପରେ ପଚାରିଛି, ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ତ 17 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ କେତେ ସେଣ୍ଟିମିଟର? 45 ସେଣ୍ଟିମିଟର। ତାପରେ ପିଲାମାନେ ପଚାରିଛି, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରନ୍ତି? ଯେଉଁ ମଧ୍ୟ ମସ୍ତିଷ୍କରେ ବର୍ତ୍ତୁଳାକାର ପିଣ୍ଡ ଥାଏ, ତାର ଉପର ଦୁଇଟା ପିଣ୍ଡ କ'ଣ ନିୟନ୍ତ୍ରଣ କରନ୍ତି? ତ ଏଇଟା ତୁମର ହେଇଯିବ ଦୃଷ୍ଟି ସମ୍ବନ୍ଧୀୟ, ହେଲା। ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ଉପର ଦୁଇଟି ପିଣ୍ଡ ନିୟନ୍ତ୍ରଣ କରନ୍ତି। ତାପରେ ପଚାରିଛି, ପଶ୍ଚ ଅଗ୍ର ମସ୍ତିଷ୍କ ଉପରି ଭାଗରେ ରହିଥିବା ଗ୍ରନ୍ଥିର ନାଁ କ'ଣ? ତ 19 ହେଇଯିବ, ପଶ୍ଚ ଅଗ୍ର ମସ୍ତିଷ୍କ ଉପରେ ଯିଏ ରହିଛି ସିଏ ହେଉଛି ତୁମର ପିନିଆଲ ଗ୍ରନ୍ଥି। ତାପରେ ପଚାରିଛି, ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? ତ କରୋଟି ସ୍ନାୟୁ ରହିଛି କେତେ ଯୋଡ଼ା? 12 ଯୋଡ଼ା। ତାପରେ 21 ଦେଖ, ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ତାହେଲେ ଦୁଇଟା ସ୍ନାୟୁ କୋଷ ଯେଉଁଟା ଜଏଣ୍ଟ ହେଇକି ଥାଏ, ତାର ମଧ୍ୟବର୍ତ୍ତୀ ସ୍ଥାନଟାକୁ ଆମର କ'ଣ କୁହନ୍ତି? ସିନାପ୍ସ ବୋଲି କୁହନ୍ତି। ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍।
ତାପରେ ପଚାରିଛି, ସ୍ନାୟୁ କୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? ତ 22ର ତୁମର ହେଇଯିବ ଆନ୍ସର୍ କ'ଣ? ଯେଉଁ ଆକ୍ସନ୍ ଥାଏ ତା ଏଣ୍ଡ ଆଡ଼କୁ, ମାନେ ଆକ୍ସନ୍ର ଶେଷ ଭାଗ। ତ ଏ ଅପସନ୍ ଡି ହେଇଗଲା ତୁମର ଆକ୍ସନ୍ର ଶେଷ ଭାଗ ରାଇଟ୍ ଆନ୍ସର୍। ତାପରେ ପଚାରିଛି, ସ୍ନାୟୁ କୋଷର ଶାଖାୟିତ ତନ୍ତୁ, ଯେଉଁଟା ଶାଖା ହେଇକି ରହିଥାଏ, ଉପରି ଭାଗରେ ଦେଖିବ ଏମିତି ସବୁ ଶାଖା ହେଇକି ରହିଥାଏ, ତାହେଲେ ଏଇଟାକୁ କ'ଣ ବୋଲି କୁହନ୍ତି? ତ 23 ରହିଯିବ, ତାକୁ କ'ଣ କୁହନ୍ତି? ଡେଣ୍ଡ୍ରାଇଟ୍ ବୋଲି କୁହନ୍ତି। ତାପରେ 24 ଦେଖ, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ତ 24 ହେଇଯିବ ତୁମର କୁହ, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ଉଭୟ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ ନା ଅନୁମସ୍ତିଷ୍କ? ତ 24 ହେଇଯିବ ତୁମର ଉଭୟଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ତାହେଲେ ଏଇଟା ହେଇଯିବ କିଏ? ଏଇଟା ହେଇଯିବ ଅପସନ୍ ଏ, ତୁମର ଲାଳ ଗ୍ରନ୍ଥି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏଟାର 2 ମାର୍କିଆ 3 ମାର୍କିଆ ବି ପଡ଼େ। ତ ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ତ ଏଇଟା ଆମେ କାହାକୁ ପିନିଆଲକୁ କୁହନ୍ତି, ପିନିଆଲ ଗ୍ରନ୍ଥିକୁ ଜୈବିକ ଘଡ଼ି ବୋଲି। ତ ମୁଁ କ୍ୱେଶ୍ଚିନ୍ ପଚାରେ, ପିନିଆଲ ଗ୍ରନ୍ଥିକୁ କାହିଁକି ଜୈବିକ ଘଡ଼ି ବୋଲି କୁହାଯାଏ? ଏଇଟା ବି ଦେଖିବ ତୁମେ। ତାପରେ ପଚାରିଛି, କେଉଁ ଗ୍ରନ୍ଥିକୁ ଆପତ୍କାଳୀନ ଗ୍ରନ୍ଥି କୁହାଯାଏ? ତାହେଲେ କେଉଁ ଗ୍ରନ୍ଥିକୁ କୁହନ୍ତି ଆପତ୍କାଳୀନ ଗ୍ରନ୍ଥି? ଏଇଟାର କୁହ, ଏଡ୍ରିନାଲ, ଥାଇରଏଡ଼, ଅଗ୍ନାଶୟ ନା ପାରାଥାଇରଏଡ଼? ତ ଏଇଟାର ତୁମର ଫଟାଫଟ କୁହ ଆନ୍ସର୍ କ'ଣ ହେଇଯିବ? 27 ଆନ୍ସର୍ ହେଇଯିବ ତୁମର ଏଡ୍ରିନାଲ। 28 ଦେଖ, ପଚାରିଛି, ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନ୍ ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ତ 28ର ତୁମର ରାଇଟ୍ ଆନ୍ସର୍ ହେଇଯିବ 28 କ'ଣ? ଅକ୍ସିଟୋସିନ୍। ତାପରେ ପଚାରିଛି, କେଉଁ ହରମୋନ୍କୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? ତାହେଲେ 29ର ତୁମର ରାଇଟ୍ ଆନ୍ସର୍ ହେଇଯିବ ପ୍ରୋଜେଷ୍ଟିରନ୍କୁ। ତାହେଲେ 29ର ହେଇଯିବ ତୁମର ପ୍ରୋଜେଷ୍ଟିରନ୍ ରାଇଟ୍ ଆନ୍ସର୍। ତାପରେ ପଚାରିଛି, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ତାହେଲେ ପିଲାମାନେ, ଏଇଟା ରହିଲା ତୁମ ପାଇଁ ଟାସ୍କ। ତୁମେ 30ର ଆନ୍ସର୍ କହିବ, ଇନ୍ସୁଲିନ୍ ନା ସୋମାଟୋଷ୍ଟାଟିନ୍ ନା ଗ୍ଲୁକାଗନ୍ ନା ଏଡ୍ରିନାଲିନ୍? ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିବ, ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ କରିବ, ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରିଦେବ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ତୁମ ଡାଉଟ୍ଟାକୁ ଲେଖିବ, ସୋ that କି ମୁଁ ନେକ୍ସଟ କ୍ଲାସ୍ ଡାଉଟ୍ଟାକୁ କ୍ଲିୟର୍ କରିଦେବି। Thank you.